Hello guys, welcome to Kaushal IAS. ତ ଯେମିତି ଆପଣମାନେ ଥମ୍ବନେଲରେ ଦେଖିଥିବେ କି ଭାରତ ପୁଣି ଆଉଥରେ ଗୋଟେ ନୂଆ ଅପରେସନ ଲଞ୍ଚ କରିଛି, ଅପରେସନ ସିନ୍ଧୁ। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଅପରେସନ ସିନ୍ଧୁ କ'ଣ ଆଉ ଏଇଟା କାହିଁକି ଲଞ୍ଚ ହେଇଛି ଆଉ କେମିତି ଏଇ ଅପରେସନଟା ଆଗକୁ ବଢ଼ିବ, ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। ଓକେ, ତ ଆପଣମାନେ ସମସ୍ତେ ଗୋଟେ କଥା ତ ଜାଣିଥିବେ କି ଏବେ ଇରାନ ଆଉ ଇସ୍ରାଏଲ ମଧ୍ୟରେ ବହୁତ ବଡ଼ ଗୋଟେ ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି ଏବେ। କାରଣ ଆଶା ଏଇଟା କରାଯାଉଛି କି ଏ ଯୁଦ୍ଧଟା ବହୁତ ଦିନ ଚାଲିବନି, କାରଣ ପୂର୍ବରୁ ଭଳିଆ ଆମେ ଏଇଭଳିଆ କନଫ୍ଲିକ୍ଟ ବହୁତ ଗୁଡ଼ାଏ ଦେଖି ସାରିଛେ। କିନ୍ତୁ ଏବେ କ'ଣ ହଉଛି, ଯୁଦ୍ଧର ରୂପ ଧୀରେ ଧୀରେ ବଦଳିବାକୁ ଲାଗୁଛି। କାରଣ କ'ଣ, ବୋଥ ଇରାନ ଆଉ ଇସ୍ରାଏଲ ପୂର୍ବରୁ କ'ଣ କରୁଥିଲେ? ଆସାସିନେଟ୍ କରୁଥିଲେ, ଛୋଟ ବଡ଼ ଆଟାକ୍ କରୁଥିଲେ। କିନ୍ତୁ ଏବେ ତାଙ୍କ ଭିତରେ ଫୁଲ ସ୍କେଲ ୱାର ଷ୍ଟାର୍ଟ ହେଇଯାଇଛି। ଚିନ୍ତାର ବିଷୟ ଏଇଟା କି ଇରାନ ଆଉ ଇସ୍ରାଏଲର କନଫ୍ଲିକ୍ଟରେ ଏବେ ୟୁଏସ୍ଏର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ସେ ମଧ୍ୟ ଏଣ୍ଟର କରିଯାଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଜି7ର ମିଟିଂ ଚାଲିଥିଲା। ସେ ମିଟିଂକୁ ଗୋଟେ ଦିନ ପୂର୍ବରୁ ସେ ତାକୁ ଛାଡ଼ି ସେ ୟୁଏସ୍ଏ ଚାଲିଗଲେ ଆଉ ସେ ରିଜନ ଦେଲେ କି ମୋତେ ଇରାନ ଆଉ ଇସ୍ରାଏଲ ଭିତରେ ଯୋଉ ୱାର ଚାଲିଛି, ଏ ଦି ଜଣଙ୍କର ୱାରରେ ମୋତେ ଇଣ୍ଟରଫିୟର କରିବାର ଅଛି। ତାପରେ ସେକେଣ୍ଡ କଥା ଆମେ ଯେତେବେଳେ ଦେଖିବା, ଟ୍ରମ୍ପ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଖାମନେଇ, ଯିଏକି ହେଉଛନ୍ତି ଆମର ଇରାନର ପ୍ରେସିଡେଣ୍ଟ ଅଥବା ଯିଏ supreme leader, he can not exist, ଅର୍ଥାତ୍ ସେ ତାଙ୍କୁ ବଞ୍ଚିବାକୁ ଦିଆଯିବ ନାହିଁ। ଆଉ ତାଙ୍କୁ ଇଭେନ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ୟୁଏସ୍ ତରଫରୁ କି ସଦ୍ଦାମ ହୁସେନଙ୍କର ଯାହା ଅବସ୍ଥା ହେଇଥିଲା, ଖାମନେଇଙ୍କର ମଧ୍ୟ ସେଇ ଅବସ୍ଥା ହବ। ତ ଏଇ ଷ୍ଟେଟମେଣ୍ଟକୁ ସେ ପୁଣି ଯେମିତି ଲେଜିଟିମେଟ୍ କରିଛନ୍ତି by attacking through his B-12 bombers। ଏ ଯୋଉ B-12 ଆପଣ ଫଟୋଟା ଦେଖୁଛନ୍ତି, ଏମାନେ କ'ଣ କରିଛନ୍ତି, ତାଙ୍କ ପାଖରେ ଗୋଟେ ବଙ୍କର ବଷ୍ଟର କହି ଗୋଟେ ତାଙ୍କ ପାଖରେ ଗୋଟେ ମିସାଇଲ ଅଛି। ତ ସେ ଯୋଉ ମିସାଇଲଟା B-12, B-2 bomber ନେଇକି ଯାଏ ଏବଂ ସେଇଟା ଯେତେବେଳେ ଡ୍ରପ୍ ହୁଏ, ତ ସେ କ'ଣ ହୁଏ, ସେ ପ୍ରଥମେ ମାଟି ଭିତରକୁ ପଶେ, 60 ଫିଟ୍ କୁହାଯାଉଛି, 60 ଫୁଟ ତଳକୁ ସେ ଯାଏ, ତାପରେ ସେଠି ସେ ବ୍ଲାଷ୍ଟ ହୁଏ। ତ ଯୋଉ ଷ୍ଟ୍ରକ୍ଚର ଗୁଡାକୁ ମାଟି ତଳେ ବନାଯାଇଥାଏ ଏୟାର ଷ୍ଟ୍ରାଇକରୁ ପ୍ରୋଟେକ୍ଟ କରିବା ପାଇଁ, ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରକ୍ଚର, ସେଗୁଡାକୁ ମଧ୍ୟ ଏ ଯୋଉ ଆମର ବଙ୍କର ବଷ୍ଟର ଦ୍ୱାରା ଟାର୍ଗେଟ କରାଯାଇପାରେ। ଆଣ୍ଡ ୟୁଏସ୍ଏ ଅଲରେଡି ବହୁତ ଗୁଡେ ଏମିତି ମିସାଇଲ ଆଟାକ୍ କରିସାରିଛି। ଇଭେନ୍ ଯୋଉ ଇରାନର ଯୋଉ ନ୍ୟୁକ୍ଲିୟର ଏନରିଚମେଣ୍ଟ ଫ୍ୟାସିଲିଟି ଗୁଡାକ ଥିଲା, ଯେମିତି ନଟାଞ୍ଜ ଆପଣମାନେ ସମସ୍ତେ ଜାଣିଥିବେ, ଫୋର୍ଡୋ ଆପଣମାନେ ସମସ୍ତେ ଜାଣିଥିବେ, ତ ଏଇ ସବୁ ଜାଗା ଗୁଡାକୁ ୟୁଏସ୍ଏ ଅଲରେଡି ଆଟାକ୍ କରିସାରିଛି। ତ ଏବେ ପ୍ରୋବ୍ଲେମ କ'ଣ ହଉଛି କି ବହୁତ ଗୁଡେ ଭାରତୀୟ ନାଗରିକମାନେ, ଭାରତୀୟ ଷ୍ଟୁଡେଣ୍ଟ ମାନେ ଖାସ କରିକି, ସେମାନେ ଆଇଦର ଇରାନ ନହେଲେ ଇରାନର ଯୋଉ ବର୍ଡରିଂ ଷ୍ଟେଟ୍ ଗୁଡାକ, ସେଠି ସେମାନେ ଆଇଦର ଏମ୍ପ୍ଲଏଡ ଅଛନ୍ତି ନହେଲେ ସେମାନେ ପାଠ ପଢୁଛନ୍ତି। ତ ଏବେ ପ୍ରୋବ୍ଲେମ ଏଇଟା ହେଇଗଲା କି ଇସ୍ରାଏଲ ଆଉ ଇରାନ ମଧ୍ୟରେ ଚାଲିଛି ଯୁଦ୍ଧ। ଆଉ ଯେତେବେଳେ ଇସ୍ରାଏଲ ଆଉ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି, ତ ଏବେ ଆମର ଭାରତୀୟ ସିଟିଜେନ ମାନେ ବହୁତ ପ୍ରୋବ୍ଲେମରେ ଫସି ଯାଇଛନ୍ତି, କାରଣ ତାଙ୍କୁ ଇଭାକୁଏସନ ପାଇଁ ବହୁତ ପ୍ରୋବ୍ଲେମ ହଉଛି। କାହିଁକି ଇଭାକୁଏସନ ପାଇଁ ଏତେ ପ୍ରୋବ୍ଲେମ ହଉଛି? ଦେଖନ୍ତୁ, ଏଇଟା ହେଲା ଆମର ଇସ୍ରାଏଲ ହେଲା। ଇସ୍ରାଏଲ ଏଇଠୁ ଆଟାକ୍ କରୁଛି ଇରାନ ଉପରକୁ, ଇରାନ ଏଇଠୁ ଆଟାକ୍ କରୁଛି ଆମର ଇସ୍ରାଏଲ ଉପରକୁ। ଏବେ ପ୍ରୋବ୍ଲେମ ଏଇଟା ଅଛି କି ପୂର୍ବରୁ ଆମେ କ'ଣ ରାସ୍ତା ବାହାର କରିପାରିଥାନ୍ତେ କି ଆମେ ଇରାକକୁ ଯାଇକି ପୁଣି ଷ୍ଟୁଡେଣ୍ଟ ମାନଙ୍କୁ ଆଣି ଆସିଥାନ୍ତେ। ଏଇଟା ଆମର ଯୋଉ ରେଡ୍ ସି ରହୁଛି, ୟା ଥ୍ରୁରେ ଆମେ ଆଣିପାରିଥାନ୍ତେ। କିନ୍ତୁ ପ୍ରୋବ୍ଲେମ କ'ଣ ହେଇଗଲା କି ଯେହେତୁ ଇରାକ କ'ଣ ଏ ଯୋଉ ଫ୍ରଣ୍ଟ ଲାଇନରେ ଆସିଯାଉଛି, ସେମାନେ ଦିଟା ଯାକ ଯୁଦ୍ଧ ଯୋଉ କଣ୍ଟ୍ରି ଗୁଡାକ ଲଢୁଛନ୍ତି ତାଙ୍କ ମଝିରେ ଆସିଯାଉଛି, ତ ସେଥିପାଇଁ ଇରାକ ଥ୍ରୁରେ ଆସିବାଟା ପସିବଲ ହଉନି। ଏପଟେ ଯଦି ଆମେ ଦେଖିବା, ଆଫଗାନିସ୍ତାନ ଆମର ଫ୍ରେଣ୍ଡ ନୁହଁ, ଆମର ତ ତା ସହିତ ଡିପ୍ଲୋମାଟିକ ଟାଇଜ ଭଲ ନାହିଁ। ପାକିସ୍ତାନ ଆମର ଗୋଟେ ଏନିମି କଣ୍ଟ୍ରି, ତା ସହିତ ବର୍ଡର ଅଲଦୋ ସେୟାର ହଉଛି, କିନ୍ତୁ ଆମେ ଆଣିପାରିବା ନାହିଁ। ତୁର୍କମେନିସ୍ତାନ ପାକିସ୍ତାନକୁ ସପୋର୍ଟ କରୁଛି ଆଉ ତୁର୍କମେନିସ୍ତାନର ରିଲେସନ ଭଲ ନାହିଁ ଭାରତ ସହିତ। ନେକ୍ସଟ ଯଦି ଆମେ ଦେଖିବା, ଏଠି ଅଛି ଅଜରବାଇଜାନ। ଆଉ ଅଜରବାଇଜାନ ଆଉ ଆର୍ମେନିଆ ମଧ୍ୟରେ ଯୁଦ୍ଧ ହେଇଥିଲା ଏବଂ ଅଜରବାଇଜାନ ମଧ୍ୟ ପାକିସ୍ତାନକୁ ସପୋର୍ଟ କରୁଛି। ଆଉ ଏପଟେ ତୁର୍କୀ, ଯାହା ସହିତ ବର୍ଡର ସେୟାର ହଉଛି, ପୁଣି ସେ ପୁଣି କାହାକୁ? ପାକିସ୍ତାନକୁ ପୁଣି ଆଉଥରେ ସପୋର୍ଟ କରୁଛି। ତ ଏଇ ସମୟରେ ଆମେ କହିପାରିବା ଗୋଟେ ମାନେ ଫ୍ରେଣ୍ଡଲି ରିଲେସନ ଆମର ଯୋଉ ଇଣ୍ଡିଆ ବହୁତ ବର୍ଷ ହେଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସେ ଗୋଟେ କଣ୍ଟ୍ରି ସହିତ ବିଲ୍ଡ କରି ଆସିଛି, ଗୋଟେ ଛୋଟ କଣ୍ଟ୍ରିଟା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆର୍ମେନିଆ। ତ ଏବେ ଅପରେସନ ସିନ୍ଧୁ ଯୋଉଟା ଲଞ୍ଚ କରାଯାଇଛି, ସେଟା କ'ଣ କରାଯାଉଛି, ଏଇ ସବୁ କଣ୍ଟ୍ରି ଗୁଡାକ ଥ୍ରୁରେ କାହିଁକି ନା କରାଯାଇ ପାରିବ ନାହିଁ, ତେଣୁ କ'ଣ କରାଯାଉଛି, ସେ ଆର୍ମେନିଆ ଥ୍ରୁରେ ସେ ଆମର ଯୋଉ ଭାରତୀୟ ନାଗରିକମାନଙ୍କୁ ପାସ୍ କରେଇକି, ଅଜରବାଇଜାନ କୁ ବାଇପାସ୍ କରିକି ସେ କ'ଣ କରିବ, ଭାରତୀୟ ନାଗରିକମାନଙ୍କୁ ସେ ପୁଣି ବାପସ ଭାରତକୁ ଫେରେଇ ଆଣିବ। ତ ଏଇଟା ଭାରତ ଲଞ୍ଚ କରିଛି ଅପରେସନ ସିନ୍ଧୁ, ଆପଣମାନେ ମନେ ରଖିବେ। ୟା ଛଡା ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ଭାରତ ସାମ୍ନାରେ ଅଛି, ତାକୁ କେମିତି ସେ ଆଗକୁ ଟ୍ୟାକେଲ କରିପାରିବ? କାରଣ ୟା ପୂର୍ବରୁ 1990ରେ ଯେତେବେଳେ ଗଲ୍ଫ ୱାର ଷ୍ଟାର୍ଟ ହେଇଯାଇଥିଲା 1990ରେ, ସେତେବେଳେ ଭାରତକୁ ବହୁତ ବଡ଼ ପ୍ରୋବ୍ଲେମ ଏଇଟା ହେଇଥିଲା କି ଆମର ଯୋଉ ରେମିଟାନ୍ସେସ୍, ଅର୍ଥାତ୍ ଯୋଉ ପଇସା ଗୁଡାକ ବାହାରୁ ଆସୁଥିଲା, କାରଣ ଏମାନେ ସବୁ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ଯେଉଁମାନେ ଲଢ଼େଇ କରୁଛନ୍ତି। ତ ଆଉ ଇଣ୍ଡିଆ ଏଗେନଷ୍ଟରେ ଯେଉଁ କୋଆଲିସନଟା ହେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ତୁର୍କମେନିସ୍ତାନ ହେଇଗଲା, ଆଉ ଏପଟେ ଯଦି ଆମେ ଦେଖିବା ତୁର୍କୀ ହେଇଗଲା, ଏମାନେ ଗୋଟେ ଇସଲାମିକ କୋଅପରେସନ ଗୋଟେ ସେମାନେ ଡେଭଲପ କରୁଛନ୍ତି। ଆଉ ଇସଲାମିକ କୋଅପରେସନ ଯୋଉ କଣ୍ଟ୍ରି ଗୁଡାକ ଅଛନ୍ତି, ସେମାନେ ଇଣ୍ଡିଆ ଏଗେନଷ୍ଟରେ ଏବେ ମୁଭ୍ କରିବାଟା ଷ୍ଟାର୍ଟ କରିଦେଲେଣି। ତ ଏଇଭଳିଆ ଇଭେଣ୍ଟ ପୂର୍ବରୁ ଯୋଉ ଆଟାକ୍ ଗୁଡାକ ହେଇଥିଲା, ସେଟା ପହଲଗାମ ପୂର୍ବରୁ ଯୋଉ ଆଟାକ୍ ଗୁଡାକ ହେଇଥିଲା, ପୁଲୱାମା ହେଇପାରେ କିମ୍ବା ୟା ପୂର୍ବରୁ ଉରି ହେଇପାରେ କିମ୍ବା 2008ର ଯୋଉ ତାଜ ଟେରର ଆଟାକ୍ ଥିଲା, ଏ ସମୟରେ ଗୋଟେ ଜିନିଷ ଏଇଟା ଦେଖାଉଥିଲା କି ଏ ସବୁ କଣ୍ଟ୍ରି ଗୁଡାକ ପାକିସ୍ତାନକୁ ଓପନଲି ସପୋର୍ଟ କରୁନଥିଲେ। ଓପନଲି କ'ଣ, ଇଭେନ୍ ଚାଇନା 2008ରେ ଆଉ 2016ରେ ଯେତେବେଳେ ଉରି ଆଟାକ୍ ହେଲା, ସେତେବେଳେ ଚାଇନା ମଧ୍ୟ ଭୋଟ ଦେଇଥିଲା କି ପାକିସ୍ତାନକୁ ଏଫଏଟିଏଫ୍ ଗ୍ରେ ଲିଷ୍ଟରେ ରଖାଯାଉ, ମାନେ ସେଇ କଣ୍ଟ୍ରି ଯେଉଁମାନେ କି ଟେରୋରିଜମକୁ ସ୍ପନ୍ସର ଅଥବା ସେଲ୍ଟର ଦେଇଥାନ୍ତି। କିନ୍ତୁ ଏବେ ସେଗୁଡ଼ାକ ଦେଖାଯାଉ ନାହିଁ। ତ ଭାରତ ସାମ୍ନାରେ ଏବେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ କ'ଣ ଅଛି କି ଭାରତ କେମିତି ଏଇସବୁ ଚ୍ୟାଲେଞ୍ଜ ମଧ୍ୟ ଦେଇକି ଆଗକୁ ଗତି କରିପାରିବ ଆଉ ନିଜର ନାଗରିକମାନଙ୍କୁ ଯୋଉ ଇରାକ, ସରି, ଯୋଉ ଇରାନ ରହିଛି, ସେଠୁ ସେ ଇଭାକୁଏଟ୍ କରିପାରିବ, କାରଣ କନଷ୍ଟାଣ୍ଟଲି ଦି ସାଇଡ୍ରୁ ବମ୍ବିଂ ହେଉଛି। ତ ଦେଖିବା ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି। ତ ଆଉ ଯାହା ବି ଆଗକୁ ଅପଡେଟ୍ ଆସିବ, ତା ସହିତ ମୁଁ ନିହାତି ଭିଡ଼ିଓ ଆଣିବି। ତ ସେ ପର୍ଯ୍ୟନ୍ତ thank you and bye bye.